ଚାରା ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ସିବିଆଇ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଲାଲୁଙ୍କୁ ବିର୍ସାମୁଣ୍ଡା ଜେଲକୁ ନିଆଯିବା ପରେ ରିମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି।
ଦୀର୍ଘ 110 ଦିନ ପରେ ଜେଲକୁ ଫେରିଲେ ଲାଲୁ। ଚାରା ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ଲାଲୁ ପ୍ରସାଦ ଯାଦବ ରାଞ୍ଚି ସ୍ଥିତ ସିବିଆଇ କୋର୍ଟରେ ଆଜି ଆତ୍ମସମର୍ପଣ କରିଛନ୍ତି। ସିବିଆଇ କୋର୍ଟରେ ହାଜର ହେବା ପରେ ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ରଖି ନ୍ୟାୟାଳୟ ତାଙ୍କୁ ରିମ୍ସ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଅନୁମତି ଦେଇଛନ୍ତି। ସିବିଆଇ ଲାଲୁଙ୍କୁ ନିଜର ହେଫାଜତରେ ନେଇ ବିର୍ସା ମୁଣ୍ଡା ଜେଲକୁ ନେଇଥିଲା। ଜେଲରେ ସମସ୍ତ ଆଇନ ପ୍ରକ୍ରିୟା ସରିବା ପରେ ରାଞ୍ଚି ସ୍ଥିତ ରିମ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଲାଲୁଙ୍କୁ ରଖାଯିବା ସହ ଚିକିତ୍ସା କରାଯିବ।
लालू जी को कस्टडी में लिया गया। कस्टडी में लेने के बाद वो जेल जाएंगे। जेलर को डायरेक्शन दिया गया कि जो कि हाईकोर्ट का आदेश है कि उनको प्रॉपर मेडिकल ट्रीटमेंट रिम्स के डॉक्टर उनको अपने अंडरटेकिंग में रखेंगे, इसीलिए तो उसके बाद उनको रिम्स भेजने का उनको डायरेक्शन दिया गया है।
माननीय झारखंड उच्च न्यायालय के आदेश में ही था कि उनके रिम्स के डॉक्टर उनको जांच करेंगे। यहाँ से जेल में जो फॉर्मेलिटी है करने के बाद जांच करने के लिए उनको रिम्स में भेजा जाएगा और जैसी स्थिति डॉक्टर देखेंगे अपना उन लोग जो निर्णय लेंगे उन पर डिपेंड करता है। अब डॉक्टर क्या कहेंगे नहीं कहेंगे तो जांच के बाद ही बता सकते हैं हम।
ଗତ ମେ 10 ତାରିଖରେ ଲାଲୁ ତାଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କ ବିବାହ ପାଇଁ ପାରୋଲରେ ଆସିଥିଲେ। ସେତେବେଳେ ତାଙ୍କ ଅସୁସ୍ଥତା ଦର୍ଶାଇ 3 ମାସ ପାଇଁ ସେ ପାରୋଲରେ ଆସିଥିଲେ। ଗତ 27 ତାରିଖରେ ତାଙ୍କ ପାରୋଲ ଅବଧି ଶେଷ ହୋଇଥିବା ବେଳେ 30 ତାରିଖରେ ଆତ୍ମସମର୍ପଣ ପାଇଁ ସିବିଆଇ କୋର୍ଟ ନିର୍ଦ୍ଦେଶ ଦେଇଥିଲା। ଆଜି କୋର୍ଟରେ ହାଜର ସମୟରେ ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ପୂରା ଭରସା ରହିଥିବା ସେ କହିଛନ୍ତି। ଏହାସହ କୋର୍ଟ ଯାହା ଆଦେଶ ଦେବେ ତାକୁ ସେ ପାଳନ କରିବେ ବୋଲି କହିଛନ୍ତି।
न्यायालय का जो आदेश है उसका अक्षरशः पालन करने हम आए हैं। बीमारी है, सरेंडर है। अब जो पटना ये झारखंड हाई कोर्ट का जो निर्णय है, हम हमेशा हमको भरोसा है न्यायपालिका पर, तो उस तहत हम आए हैं।
माननीय लालू प्रसाद जी सामाजिक रूपांतरण के आंदोलन में जेल नहीं गए हैं। 312 करोड़ रुपए, 312 करोड़ 8 लाख रुपया बजटीय उपबंध से अधिक की निकासी कर लिया। तो स्वाभाविक है जो आर्थिक भ्रष्टाचार करेगा उसकी तो परिणति यही होना है कि आपको जेल की सलाखों के भीतर रहना है।
ଗତ 27 ତାରିଖରେ ଲାଲୁଙ୍କ ପାରୋଲ ଅବଧି ଶେଷ ହେବା ପରେ ସେ ଆହୁରି ଅଧିକ ଦିନ ପାରୋଲରେ ଯିବା ପାଇଁ ଝାରଖଣ୍ଡ କୋର୍ଟରେ ଆବେଦନ କରିଥିଲେ। ହେଲେ କୋର୍ଟ ତାଙ୍କର ଆବେଦନକୁ ଖାରଜ କରି ଅଗଷ୍ଟ 30 ତାରିଖରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Kanak news.